ମୋର ଜୋରେ ଥଣ୍ଡା ଜ୍ୱର ହେଇକି ତଣ୍ଟି ପାଟି ଫିଟୁନି, ହେଲେ ସ୍ୱାମୀ ମତେ ସେଇ ସମୟରେ ଏକା ଛାଡି ଦେଇକି ଗାଁକୁ ଯିବାକୁ ବାହାରି ପଡିଲେ। ତା ପଛର କାରଣଟା ପରେ କହିବି, ହେଲେ ଆଗ ପୁରା ଘଟଣାଟା କହୁଛି। ହଠାତ୍ ସକାଳୁ ମୋ ସାନ ଭାଇ ଆସିକି ଘରେ ହାଜର। ଆଉ ସେଇ ଆସିଲେ ମାନେ ଦି ତିନିଟା ବ୍ୟାଗ ଫୁଲ କରିକି ଆଣିଥିବ, ସେଟା ତ ଆପଣଙ୍କୁ ଜଣା ଅଛି। ଆଉ ମୁଁ ଏପଟେ ଖୁସି ହେଇକି ଜିନିଷ ପତ୍ର ସବୁ ସଜାଡି ସାରିକି ଶଳା ଭିଣେଇଙ୍କ ମଝିରେ ବସିକି ଅଧଘଣ୍ଟା ଖଣ୍ଡେ ଖଟି କରିସାରିଲା ପରେ ସାର୍ ଆମର ଗାଧେଇ ପାଧେଇକି ଅଫିସକୁ ରେଡି ହେଇକି ବାହାରିକି ପଳେଇଥିଲେ। ବଟ୍ ଗଲା ଆଗରୁ କହିକି ଯାଇଥିଲେ କି ଆଜି ଟିକେ ଜଲ୍ଦି ପଳେଇ ଆସିବି। ହେଲେ ତା ପଛର କାରଣଟା ତ ମତେ ଜଣା ହିଁ ନଥିଲା। ସେ ଗଲା ପରେ ଆମେ ଭାଇ ଭଉଣୀ ଖାଇ ପିଇକି ଗୋଟେ କାମରେ ବାହାରି ପଡିଥିଲୁ। ଆଉ ଠିକ ସେତିକି ବେଳକୁ ହଜବ୍ୟାଣ୍ଡ ଅଫିସରୁ ଫେରିକି ତାଙ୍କର ବ୍ୟାଗ ପ୍ୟାକ୍ କରିବାରେ ଲାଗି ପଡିଲେ। ମୁଁ ଦେଖିକି ପୁରା ଆଶ୍ଚର୍ଯ୍ୟ, ଆରେ ଇଏ କୁଆଡେ ବାହାରିଛନ୍ତି? ତ ସେତିକି ବେଳକୁ ସେ ମତେ କହିଲେ କି ସେ ଗାଁକୁ ଯିବାକୁ ବାହାରିଛନ୍ତି। ମୁଁ ଏପଟେ ନିରୁପାୟ, କାମକୁ ଯିବି ନା ୟାଙ୍କ ସହିତ ଗାଁକୁ ଯିବି? ବଟ୍ ସ୍ୱାମୀ ମତେ ସେତେବେଳେ କହିଲେ କି ମୁଁ ଆଗରୁ ତମକୁ ଜାଣି ଶୁଣିକି କହିନଥିଲି, କାରଣ ତମ କାମଟା ଥିଲା। ସୋ କର୍ମ ହିଁ ଭଗବାନ, ତ ତମେ ଯାହା ତମ କାମକୁ, ମୁଁ ଚାଲିଲି ଏକୁଟିଆ ଗାଁକୁ। ମୁଁ କାମ ତ କରୁଥାଏ, ହେଲେ ମୋ ମନଟା ଥାଏ ସ୍ୱାମୀଙ୍କ ପାଖରେ। ଆଉ ଆପଣ ତ ଜାଣିଛନ୍ତି, ଫୁଡ ବ୍ଲଗରଙ୍କ ଜୀବନ ଏତେ କଷ୍ଟକର ଯେ ଗରମ ଗରମ ସ୍ୱାଦିଷ୍ଟ ଖାଦ୍ୟ ଆଗରେ ଥୁଆ ହେଇକି ବି ପାଟି ବଦଳରେ ଆଗ କ୍ୟାମେରା ଖୋଲିବାକୁ ପଡେ। ତେଣୁ ପାଟିରେ ତୁଣ୍ଡି ମାରିକି ମୋ କାମଟା ସାରି ଦେଇକି ରାତି 9ଟାକୁ ଭାଇକୁ ଧରିକି ଶୀତୁଆ ରାତିରେ ଗାଡି ଭଡା କରିକି ଘରକୁ ଫେରିଥିଲି। ଆଉ ସେତିକି ବେଳେ ହିଁ ମତେ ସ୍ୱାମୀଙ୍କ କମିଟା ବହୁତ ହି ମେହସୁସ ହେଇଥିଲା।